ଠାକୁର ଅଭିରାମଙ୍କର ପଦକ ଦେଖିବେ, ଏଇ ଟାଇପ୍ର ପଦକଟି ସେ ପିନ୍ଧିଛନ୍ତି, ଅଣାକ୍ଷର ଯନ୍ତ୍ର। ରାଜୀବ ଲୋଚନ ଦାସଙ୍କର ଯେଉଁ ପଦକ, ଅବଧୂତ ସମ୍ପ୍ରଦାୟର ଏଇ ପଦକ। ଅଚ୍ୟୁତ ମଧ୍ୟ ଏଇ ପଦକ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଏହାକୁ ସେ କହିଛନ୍ତି ଅଣାକ୍ଷର ଯନ୍ତ୍ର। ଏ ନୂଆ କଥା କିଛି ନୁହେଁ, ପୁରୁଣା କଥା। ବଳିଆ ଏ କଥାକୁ ବି ବହୁତ ଦିନରୁ ଜାଣିଛି, ପିଲାଦିନରୁ ଜାଣିଛି। ମୁଁ ଅନେକ ଲୋକକୁ ମଧ୍ୟ ଏ ଯନ୍ତ୍ରଟିକୁ କାଟିକିରି ଦିଏ, ଲୋକଙ୍କର କିଛି ସୁବିଧା ଅସୁବିଧା ପାଇଁ ପୂଜା କର, ପ୍ରାର୍ଥନା କର ଇତ୍ୟାଦି। ହଠାତ୍ ଏ ଯନ୍ତ୍ର ସ୍ୱପ୍ନରେ ଆବିର୍ଭୂତ ହେଲେ। ଆବିର୍ଭୂତ ହେବା ପରେ ସେ ଇଏ ଯନ୍ତ୍ରଟିକୁ ଦେଖେଇଲେ, ତାମାନେ ପରୋକ୍ଷରେ ଆଦେଶ କଲେ, ତୁ ବି ଏ ଯନ୍ତ୍ରକୁ ଆଗ ପିନ୍ଧି। ମୋ ବୋଉ ବସନ୍ତ ଦେବୀ, ଯାହାଙ୍କୁ ରାମଦେବୀ ବୋଲି ଆମେ କହୁଥିଲୁ, ସେ ଇଏ ଯନ୍ତ୍ରର ମହିମା ପୁରାପୁରି ଭାବରେ ବୁଝିଥିଲେ। ତାଙ୍କର ଗୁରୁ ରାଜୁ ବାବା, ଧଳି ବାବା ବୋଲି ଯାହାଙ୍କୁ କୁହନ୍ତି, ସେ ତାକୁ ବୁଝେଇଥିଲେ। ତେଣୁ ଇଏ ଯନ୍ତ୍ରର ଅର୍ଥଟି କ'ଣ, ମୁଁ ଖାଲି ଆପଣଙ୍କୁ ସଂକ୍ଷିପ୍ତରେ କହୁଛି। ଏଥିରେ ଅଛି କ'ଣ? ଅକାର। ଅକାର କ'ଣ? ଶ୍ରୀ ଅନନ୍ତ ଦେବ। ଅକାର ହେଉଛନ୍ତି ଅନନ୍ତ। ଆଉ ଅକାର କିଏ? ଅନନ୍ତ, ଅଲେଖ, ଅବ୍ୟକ୍ତ, ଅଚ୍ୟୁତ ଓ ଅଖଣ୍ଡ, ଏସବୁ ଅକାର। ଏଇ ଅକାର ହେଉଛନ୍ତି ସମଗ୍ର ବ୍ରହ୍ମାଣ୍ଡ। ବ୍ରହ୍ମ ଅଣ୍ଡରୁ ଯେଉଁ ଜାତ ହେଇଛି ବ୍ରହ୍ମାଣ୍ଡ କହିଲେ ପୃଥିବୀ ନୁହଁ, ଗ୍ରହ, ତାରା, ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ର ଇତ୍ୟାଦି, ସାଗର, ପବନ ସବୁ ହେଉଛନ୍ତି ବ୍ରହ୍ମାଣ୍ଡ। ଇଏ ହେଉଛନ୍ତି ଅ। ଅ ପାଖରେ ଆଉ ଗୋଟେ ଆକାର ଦିଆଗଲା। ସେ ଆକାରଟି କିଏ? ସେ ଆକାର ହେଉଛନ୍ତି ନିଜେ ସୂର୍ଯ୍ୟ। ସୂର୍ଯ୍ୟ ଯଦି ଆକାର ହେଲେ, ସୂର୍ଯ୍ୟଙ୍କ ଜ୍ୟୋତିରେ ଚନ୍ଦ୍ରମା, ଗ୍ରହ, ତାରା, ନକ୍ଷତ୍ର, ପୃଥିବୀ ଇଏ ସମସ୍ତେ ଆଲୋକିତ। ତେଣୁ ଆକାର ହେଉଛନ୍ତି ସୂର୍ଯ୍ୟ, ଯାହାକୁ ଜ୍ୟୋତିଷ ଶାସ୍ତ୍ର କହୁଛନ୍ତି ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି, ଏଇମାନେ ହେଉଛନ୍ତି ସେଇ ଆକାର ତତ୍ତ୍ୱର ଅଧିକାରୀ। ଏତିକି ଖାଲି କହିଲେ ମନ ବୁଝିବନି। ଆକାର କିଏ? ନିଜେ ସ୍ୱୟଂ ଜଗନ୍ନାଥ। ଆକାର କିଏ? ଯେତେ ଦେବତାଙ୍କ ନାଁ ଆପଣ ଶୁଣିଛନ୍ତି, ମେଘ, ପବନ, ସମୁଦ୍ର, ପୃଥିବୀ, ଇଏ ସମସ୍ତେ ଆକାର। ଆକାର କିଏ? ଆଉ ଆକାର କିଏ? ଇଏ ଆକାର ହେଉଛନ୍ତି ଇଏ ଜଗତର ପଶୁ, ପକ୍ଷୀ, କୀଟ ପତଙ୍ଗ ସମସ୍ତେ ଆକାର। ସମସ୍ତଙ୍କ ଭିତରେ ତା ଆ ଅଛନ୍ତି। ଆଉ ସେ ଆଟି କିଏ? ଆତ୍ମା। ସବୁ ଯିଏ ସମସ୍ତଙ୍କ ଭିତରେ ଅଛନ୍ତି, ସିଏ ହେଉଛନ୍ତି ଆକାର। ତେଣୁ ଇଏ ଯନ୍ତ୍ରର ଅକାର ପାଖରେ ଆକାରଟିଏ ଦିଆହେଇଛି। ତାପରେ ଏକାର ଦିଆହେଇଛି। ଏକାର, ଏକାର କିଏ? ଏକାକ୍ଷର ବ୍ରହ୍ମ। ଏକାକ୍ଷର ବ୍ରହ୍ମ କିଏ? ସିଏ ହେଉଛନ୍ତି ଓମ୍। ଓମିତ୍ୟେକାକ୍ଷରଂ ବ୍ରହ୍ମ ବୋଲି ଗୀତା କହୁଛନ୍ତି। ତାହେଲେ ଓଙ୍କାରଟି କିଏ? ଇଏ ମନ୍ତ୍ରରାଜ। ଆଉ କିଏ? ଓଙ୍କାରର ଅର୍ଥ ଉତ୍ପତ୍ତି, ସ୍ଥିତି, ପ୍ରଳୟ। ଏ ସଂସାରର ଉତ୍ପତ୍ତି, ସ୍ଥିତି ଆଉ ପ୍ରଳୟ। ଆକୁ କେମିତି କୁହାଯାଉଛି? ଅ ଯୁକ୍ତ ଉ ଯୁକ୍ତ ମ ସମାନ ଓମ୍। ତାକୁ ହିନ୍ଦୁମାନେ କ'ଣ କହୁଛନ୍ତି? ବ୍ରହ୍ମା, ବିଷ୍ଣୁ, ଶିବ। ଅନ୍ୟମାନେ କହୁଛନ୍ତି ଉତ୍ପତ୍ତି, ସ୍ଥିତି, ପ୍ରଳୟ। ଇଏ ଗଲା ଏକାର। ତା ଉପରେ ଗୋଟେ ଇକାର ଅଛି। ଇକାରଟି କିଏ? ସିଏ ହେଉଛନ୍ତି ଈଶ୍ୱର। ଈଶ୍ୱର କିଏ? ସିଏ ହେଉଛନ୍ତି ଶିବ। ଆଉ ଇକାର କିଏ? ଈଶ୍ୱର ସର୍ବଭୂତାନାମ, ସବୁ ଭୂତରେ ଯିଏ ଅଛନ୍ତି। ତାଙ୍କୁ ଖୋଜିବା କୋଉଠି? ହୃଦୟରେ। ଈଶ୍ୱର ସର୍ବଭୂତାନାମ ହୃଦୟ ସର୍ଜୁନ ତିଷ୍ଠତି। ଆଉ ଇକାର କିଏ? ଏଇ ଯୋଉ ନିଶ୍ୱାସ ପ୍ରଶ୍ୱାସ ଯାଉଛି ଯାଉଛି ଆଉଛି, ଇଏ ହେଉଛନ୍ତି ଈଶ୍ୱର। ଏଇ ଇକାର ପରେ ଅର୍ଦ୍ଧମାତ୍ରା, ତା ଉପରେ ଅଛି ବିନ୍ଦୁ। ସେ ଅର୍ଦ୍ଧମାତ୍ରାଟି କିଏ? ଧର୍ମ, ଯିଏ ଆମକୁ ଧାରଣ କରିଛି। ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ଆମକୁ ଧାରଣ କରିଛି, ସେଇ ହେଉଛନ୍ତି ଅର୍ଦ୍ଧମାତ୍ରା। ଆମେ ସେଇ ଅର୍ଦ୍ଧମାତ୍ରାର ନାଁ ଦେଇଛୁ ସନାତନ। ସନାତନ ଶବ୍ଦର ଅର୍ଥ ହେଉଛି ସତ୍ୟ ନାମ ତତ୍ତ୍ୱ ନମ୍ରତା। ଇଏ ଗଲା ମାନେ ଅର୍ଦ୍ଧମାତ୍ରା। ତା ଉପରେ ଦିଆହେଇଛି ବିନ୍ଦୁ। ସେ ବିନ୍ଦୁଟି କିଏ? ସେ ହେଉଛନ୍ତି ସ୍ୱୟଂ ପରମାତ୍ମା, ସର୍ବଶକ୍ତିମାନ, ଯାହାଙ୍କୁ କିଏ ଆଲ୍ଲା କହୁଛି, କିଏ ଗଡ଼ କହୁଛି, କିଏ ଈଶ୍ୱର କହୁଛି, କିଏ ବାହେଗୁରୁ କହୁଛି, କିଏ ବୁଦ୍ଧ କହୁଛି, ସବୁ ହେଉଛନ୍ତି ସେଇ ବିନ୍ଦୁ। ତାଙ୍କରି ଠାରୁ ସମସ୍ତେ ଆମେ ଆଇଛୁ, ସେଇଠି ପୁଣି ବିଲୀନ ହେଇଯିବୁ, କିଏ ମାନ ବା ନ ମାନ। ତାପରେ ଆଉ ଗୋଟେ ତା ପାଖରେ ଅନୁସାର ଦିଆହେଇଛି। ସେ ଅନୁସାରଟି କିଏ? ଶବ୍ଦ ବ୍ରହ୍ମ। ମୁଁ ମଣିଷ, ମୋର ଶବ୍ଦ ଅଲଗା। କେତେ ପ୍ରକାର ମଣିଷ ଅଛନ୍ତି ପୃଥିବୀରେ, ସମସ୍ତଙ୍କ ଭାଷା ଅଲଗା। କାଉ, କୋଇଲି, କୁକୁଡ଼ା, ଛେଳି, ମେଣ୍ଢା, ଗାଈ, ଷଣ୍ଢ, ବାଘ, ସିଂହ, ଭାଲୁ, ଆଉ ସମସ୍ତଙ୍କର ଶବ୍ଦ ହେଉଛନ୍ତି ସେଇ ଅନୁସାର। ସେ ହେଉଛନ୍ତି ଶବ୍ଦ ବ୍ରହ୍ମ। ତାପରେ ଗୋଟେ ତା ତଳକୁ ଗୋଟେ ଅଛି ବିସର୍ଗ। ଆଜିକାଲି ଯେଉଁ ପାଠ ପଢ଼ା ହେଉଛି, ସେ ବିସର୍ଗ ପଢ଼ା ହେଉଛି କି ନାହିଁ ମୋର ଆଉ ଧାରଣା ନାହିଁ, କିନ୍ତୁ ଆମେ ସବୁ ପଢ଼ିଥିଲୁ। ଆମେ ଅଠୁ ହ କ୍ଷ ୟ ଲ, ତାପରେ ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏ ତିନିଟା ଆମେ ପଢ଼ିଥିଲୁ। ଏଇ ଯେଉଁ ବିସର୍ଗଟି ହେଲା ଗାୟତ୍ରୀ ଛନ୍ଦ। ଓମ୍ ଭୂର୍ଭୁବ ସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏତିକି ସିନା ଆମର ପଢ଼ୁଛନ୍ତି, କିନ୍ତୁ ପ୍ରକୃତ କ'ଣ ସେତିକିରେ ସେ ଅଛନ୍ତି? 64 ଅକ୍ଷର ଗାୟତ୍ରୀ। ତେଣୁ ସେସବୁ କଥା ଆଉ ଥରେ କେବେ ପୁଣି ଗାୟତ୍ରୀ ଉପରେ, ଗୋଟେ ଗାୟତ୍ରୀ ଉପରେ ନିର୍ଦ୍ଦିଷ୍ଟ ଭାବରେ କହିବି। ତେବେ ଇଏ ଯନ୍ତ୍ରଟି ନିଜେ ପିନ୍ଧିପାର କିମ୍ବା ଠାକୁର ଘରେ ରଖିପାର। ଯଦି କିଛି ଦେହ ମୁଣ୍ଡ ଖରାପ ହେଲା, ଯଦି ବିଶ୍ୱାସ କରୁଛ ଆମକୁ କିଏ ତନ୍ତ୍ର କଲା, କିଏ ଯଦି ବିଶ୍ୱାସ କରୁଛ ଆମକୁ ଅସାଧ୍ୟ ରୋଗ ହେଲା କି କ'ଣ ହେଲା, ଏଇ ଯେଉଁ ଭୂତ ପ୍ରେତ ଆମ ଘରେ ଅଛି ସେଗୁଡ଼ାକ ଥାଆନ୍ତୁ ନଥାନ୍ତୁ, ବଳିଆ ଏତେ ବିଶ୍ୱାସ କରେ ନା। କିନ୍ତୁ ଇଏ ଯନ୍ତ୍ରଟି ଘରେ ପୂଜା ହେଲେ ଏବଂ ଯନ୍ତ୍ରଟିକି ପାଣିରେ ବୁଡ଼େଇ ତାକୁ ପାନ କଲେ ଶରୀର ସୁସ୍ଥ ରହିବ। କାରଣ ଇଏ ଗୋଟେ ମହାପୁରୁଷମାନଙ୍କର ଅନୁମୋଦିତ ଯନ୍ତ୍ର।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।